ହାଏ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ସୁରଭି ପ୍ରୋଗ୍ରାମ ପାଇଁ ଯେଉଁ ପ୍ରତିଯୋଗିତା ହେବ, କୁଇଜ୍ ପ୍ରତିଯୋଗିତା, ତା'ର ମାନେ ଭୂଗୋଳ ଏବଂ ଇତିହାସ ପ୍ରଶ୍ନ, ଜିକେ ପ୍ରଶ୍ନ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ। ତ ଯେଉଁମାନେ ବି ସେହି ଭିଡ଼ିଓ ଦେଖିନାହିଁ, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ତୁମେମାନେ ସମସ୍ତେ ଦେଖିନେବ। ତ ଆଜିର ଭିଡ଼ିଓରେ କ'ଣ କରିବା କି, ଆଜିର ଭିଡ଼ିଓରେ କଳା ଓ ସଂସ୍କୃତିର 50ଟି, ପୁରା 50ଟି ପ୍ରଶ୍ନ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖ, ତୁମର ଯେଉଁ ଏହି ପ୍ରତିଯୋଗିତା ହେବ, କୁଇଜ୍ ପ୍ରତିଯୋଗିତା, ତ ସୁରଭି ଯେଉଁ ନୋଟିସ୍ ଆସିଛି ଏହି ବର୍ଷ, ତ ସେଥିରେ ମାନେ କେଉଁ କେଉଁ ବିଷୟରେ ତୁମର ମାନେ ପ୍ରଶ୍ନ ଗୁଡ଼ିକ ଆସିବ, ତ ଆଗରୁ ମେନସନ୍ କରିଦେଇଛି। ତ କେଉଁ କେଉଁ ବିଷୟ ଗତ ଆମେ ଭିଡ଼ିଓରେ ଆମେ ଆଲୋଚନା କରିଛେ ଯେ ଇତିହାସ ଓ ଭୂଗୋଳ। ତାପରେ ଆଜି ଆଲୋଚନା କରିବା କଳା ଓ ସଂସ୍କୃତି। ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବା ଅନ୍ୟ ଅନ୍ୟ ଟପିକ୍, ଯେଉଁଟାକି ଆମର ବିଜ୍ଞାନ ହେଲା, ଗଣିତ ହେଲା, ରାଜନୀତି ହେଲା, ପୌଷ୍ଟିକ ଖାଦ୍ୟ, ଏଇସବୁ ଆମେ ଟପିକ୍ରେ କ'ଣ ଆମେ ଆଗକୁ ଆଲୋଚନା କରିବା। ତ ଯେଉଁମାନେ ବି ସବସ୍କ୍ରାଇବ୍ ଚ୍ୟାନେଲକୁ କରିନାହିଁ, ତ ସବସ୍କ୍ରାଇବ୍ ଟିକେ କରିଦିଅ, କାରଣ ଭିଡ଼ିଓ ଅପଲୋଡ଼ ହେଉ ହେଉ ତୁମ ପାଖକୁ ଯିବ। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ପାଇଁ କିଏ ପ୍ରସିଦ୍ଧ? ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ପାଇଁ କିଏ ପ୍ରସିଦ୍ଧ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯାଉଛି, ଦେଖନ୍ତୁ, କେଲୁଚରଣ ମହାପାତ୍ର। ମନେ ରଖିଥିବେ ଏଇଟା, କେଲୁଚରଣ ମହାପାତ୍ର, ଯିଏକି କ'ଣ ନା ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ପାଇଁ ପ୍ରସିଦ୍ଧ। ଦେଖିବା ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ବାଲି କଳାକାର କିଏ? ବାଲି କଳାକାର ମାନେ କ'ଣ? ବାଲିରେ ଦେଖିବ ବିଭିନ୍ନ ପ୍ରକାର ଚିତ୍ର ମାନେ ଅଙ୍କନ କରାଯାଏ ବାଲିରେ, ମାନେ ବାଲିକୁ ବାଲି ଏମିତି ଦେଇ। ତ ସେଥିରେ ମାନେ କିଏ, କେଉଁ କଳାକାର ବହୁତ ପ୍ରସିଦ୍ଧ ଓଡ଼ିଶାରେ? ତ ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ସୁଦର୍ଶନ ପଟ୍ଟନାୟକ। ମନେ ରଖିଥିବ, ଓଡ଼ିଶାର ପ୍ରସିଦ୍ଧ ବାଲି କଳାକାର କିଏ? ସୁଦର୍ଶନ ପଟ୍ଟନାୟକ। ତାପରେ ଦେଖ 3 ନମ୍ବର ପ୍ରଶ୍ନ, ସମ୍ବଲପୁରୀ ଶାଢ଼ୀ ଓ କପଡ଼ା ତିଆରି ପାଇଁ କେଉଁ ଜାଗା ପ୍ରସିଦ୍ଧ? ସମ୍ବଲପୁରୀ ଶାଢ଼ୀ ଓ କପଡ଼ା ତିଆରି ପାଇଁ କେଉଁ ଜାଗା ପ୍ରସିଦ୍ଧ? ତ ଏହାର ଉତ୍ତର ହେଇଯାଉଛି ସମ୍ବଲପୁର। ସମ୍ବଲପୁର ନା ସମ୍ବଲପୁରୀ ଶାଢ଼ୀ ଓ କପଡ଼ା ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ନୃତ୍ୟ କ'ଣ? ଓଡ଼ିଶାର ଜାତୀୟ ନୃତ୍ୟ, ତ ଏହାର ଉତ୍ତର ହେଇଯିବ ଓଡ଼ିଶୀ। ଓଡ଼ିଶୀ ନୃତ୍ୟ ହେଉଛି ଆମ ଓଡ଼ିଶାର ଜାତୀୟ ନୃତ୍ୟ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ଶାସ୍ତ୍ରୀୟ ନୃତ୍ୟ ଅଛି? ଇଂରାଜୀରେ କ'ଣ କହନ୍ତି ଶାସ୍ତ୍ରୀୟ ନୃତ୍ୟକୁ? Classical dance. Classical dance, ଶାସ୍ତ୍ରୀୟ ନୃତ୍ୟ ମାନେ ଭାରତରେ କେତୋଟି ଅଛି? ତ ଭାରତରେ ଆଠ ଗୋଟି ଅଛି। ମନେ ରଖିଥିବେ, ଆଠ ଗୋଟି ଅଛି ଭାରତରେ କ୍ଲାସିକାଲ ଡ୍ୟାନ୍ସ। ସେହି ଆଠଟି ମଧ୍ୟରେ ଆମ ଓଡ଼ିଶାର ଓଡ଼ିଶୀ ମାନେ ନୃତ୍ୟ ବି ସେଥିରେ ମାନେ ଆଡ଼୍ ଅଛି। ମାନେ ଆଠଟି ଭିତରେ ଓଡ଼ିଶୀ ନୃତ୍ୟକୁ ବି କ'ଣ ନା ଆଡ଼୍ କରାଯାଇଛି, ମାନେ ଭାରତ ସରକାର ତାହାକୁ ଆଡ଼୍ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପିପିଲି କାହିଁକି ପ୍ରସିଦ୍ଧ? ଏଇଟା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓଡ଼ିଶାର ପିପିଲି କାହିଁକି ପ୍ରସିଦ୍ଧ? ତ ଏହାର ଉତ୍ତର ହେଉଛି ଚାନ୍ଦୁଆ। ଚାନ୍ଦୁଆ ମାନେ ସେଠାରେ ଚାନ୍ଦୁଆ ପାଇଁ ମାନେ ପିପିଲି ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ଗଣପର୍ବ କ'ଣ? ପଶ୍ଚିମ ଓଡ଼ିଶାର ଗଣପର୍ବ କ'ଣ? ତ ଏହାର ଉତ୍ତର ହେଇଯିବ ନୂଆଖାଇ। ନୂଆଖାଇ ତ ତୁମେମାନେ ଜାଣିଥିବ, ଏଇ ଗଲା କେତେ ଦିନ ମଧ୍ୟରେ ମାନେ ହେଇଥିଲା ନୂଆଖାଇ ପର୍ବ। ତ ନୂଆଖାଇରେ ମାନେ କିଏ ପୂଜା ପାଆନ୍ତି? ମା ସମଲେଇ। ସମ୍ବଲପୁରର ମା ସମଲେଇଙ୍କୁ ପୂଜା କରାଯାଏ। ତ ସେଠାରେ ମାନେ ପଶ୍ଚିମ ଓଡ଼ିଶାରେ ବହୁତ ଧୁମଧାମରେ ଏହି ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ହଳଧର ନାଗ କାହିଁକି ପ୍ରସିଦ୍ଧ? ତୁମେମାନେ ଶୁଣିଥିବ ନା ହଳଧର ନାଗ। ହଳଧର ନାଗ କାହିଁକି ପ୍ରସିଦ୍ଧ? ତ ସେ ଜଣେ କ'ଣ ନା ସମ୍ବଲପୁରୀ କବି ଓ ଲେଖକ। ସମ୍ବଲପୁରୀ କବି ଓ ଲେଖକ ହଳଧର ନାଗ, ସେ ଗୋଟିଏ ପୁରସ୍କାର ପାଇଛନ୍ତି। ତ ସେଇ ପୁରସ୍କାର କ'ଣ, ମୁଁ ବି ଟିକେ କନଫ୍ୟୁଜ୍ ଅଛି। ତ ପ୍ରଶ୍ନ ନମ୍ବର 9, ଜ୍ଞାନପୀଠ ପୁରସ୍କାର ସମ୍ମାନିତ ହୋଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ପିଲାମାନେ, ଯେଉଁ ହଳଧର ନାଗ ଗୋଟେ ପୁରସ୍କାର ପାଇଛନ୍ତି, ତ ତାହାକୁ ଟିକେ ତୁମେ ନେଟ୍ରେ ମାନେ ଚେକ୍ କରିଦେବ ନେବ, ତାହା ବି ଇମ୍ପୋର୍ଟାଣ୍ଟ ହେବ। ତ ଦେଖିବା 9 ନମ୍ବର ପ୍ରଶ୍ନ, ଜ୍ଞାନପୀଠ ପୁରସ୍କାର ସମ୍ମାନିତ ହୋଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ଜ୍ଞାନପୀଠ ପୁରସ୍କାର, ତ ଏହାର ଉତ୍ତର ହେଇଯିବ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି କ'ଣ ଜ୍ଞାନପୀଠ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, ପଟ୍ଟଚିତ୍ର ପାଇଁ କେଉଁ ଗ୍ରାମ ପ୍ରସିଦ୍ଧ? ପଟ୍ଟଚିତ୍ର ପାଇଁ କେଉଁ ଗ୍ରାମ ପ୍ରସିଦ୍ଧ? ତ ଏହାର ଉତ୍ତର ହେଇଯିବ ରଘୁରାଜପୁର।
ରଘୁରାଜପୁର କେଉଁଠି ଅଛି? ମୋତେ ଯାହା ଲାଗୁଛି ପୁରୀ ବୋଧେ ଲାଗୁଛି। ପୁରୀର ରଘୁରାଜପୁର ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଧନୁଯାତ୍ରା ହୋଇଥାଏ? ଧନୁଯାତ୍ରା ଗୋଟିଏ ମାନେ ବହୁତ ବଡ଼ ଯାତ୍ରାଟିଏ, ଓଡ଼ିଶାର କେଉଁ ଜିଲ୍ଲାରେ ହୋଇଥାଏ? ତ ଏହାର ଉତ୍ତର ହେଇଯିବ ବରଗଡ଼। କେବେ ହୋଇଥାଏ? ମାନେ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ଆରମ୍ଭ ହୋଇଥାଏ ବରଗଡ଼ ଜିଲ୍ଲାରେ। କ'ଣ ଯେଉଁ ବରଗଡ଼ର ଯେଉଁ ଜିରା ନଦୀ ଅଛି, ତ ସେଇ ନଦୀ କୂଳରେ ମାନେ ହୋଇଥାଏ ବରଗଡ଼ ମାନେ ଧନୁଯାତ୍ରା ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ? ବାଲିଯାତ୍ରା ବି ଗୋଟିଏ ବଡ଼ ମାନେ ବଡ଼ ଯାତ୍ରାଟିଏ। ତ ଏହା କଟକରେ ହୋଇଥାଏ। କଟକରେ, ଓଡ଼ିଶାର କଟକରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭଜନ ସମ୍ରାଟ କିଏ? ଓଡ଼ିଶାର ଭଜନ ସମ୍ରାଟ, ତୁମେମାନେ ତ ଭଜନ ମାନେ ଶୁଣିଥିବ, ଓଡ଼ିଶାର ବହୁତ ମାନେ ଭଜନ ଅଛି। ତ ଭଜନ ସମ୍ରାଟ କିଏ? ତ ଏହାର ଉତ୍ତର ହେଇଯାଉଛି ଭିକାରୀ ଚରଣ ବଳ। ଭିକାରୀ ଚରଣ ମାନେ ବହୁତ ପୁରା ଅନେକ ଗୁଡ଼ିଏ ପୁରା ମାନେ ଓଡ଼ିଆ ଭଜନ ଗାଇଛନ୍ତି, ସେ ପ୍ରସିଦ୍ଧ ଲାଭ କରିଛନ୍ତି ଓଡ଼ିଆ ଭଜନରେ ଭିକାରୀ ବଳ। ତ ଏହା ବି ମନେ ରଖିଥିବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ଲୋକ ସଙ୍ଗୀତ କଣ୍ଠଶିଳ୍ପୀ ମାନେ କିଏ? ମାନେ ଫୋକ୍ ସିଙ୍ଗର। ତ ଏମାନେ ହେଉଛନ୍ତି ପ୍ରବଣ ପଟ୍ଟନାୟକ, ସସ୍ମିତା ଦାସ, ପ୍ରଫୁଲ୍ଲ କର ଓ ଜିତେନ୍ଦ୍ର ହରିପାଲ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଶୈଳୀରେ ନିର୍ମିତ ହୋଇଥିଲା? ମାନେ କେଉଁ ଷ୍ଟାଇଲରେ ନିର୍ମିତ ହୋଇଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁ ପୁରୀରେ ଅଛି? ତ ଏହାର ଉତ୍ତର ହେଇଯିବ କଳିଙ୍ଗ। କଳିଙ୍ଗ ଷ୍ଟାଇଲରେ ମାନେ ସ୍ଥାପତ୍ୟରେ ଏଇଟା ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପୁରୀର ରଥଯାତ୍ରା କେଉଁ ମାସରେ ହୋଇଥାଏ? ପୁରୀରେ ତ ଜାଣିଥିବ, ଆମ ଓଡ଼ିଶାର ମାନେ ଗୋଟିଏ ପ୍ରସିଦ୍ଧ ତାହା ରଥଯାତ୍ରା, ମାନେ ଓଡ଼ିଶାରେ ନୁହେଁ ପୁରା ବିଶ୍ୱରେ, ମାନେ ବହୁତ ବିଦେଶରୁ ବି ଲୋକମାନେ ଓଡ଼ିଶାକୁ ମାନେ ଓଡ଼ିଶାର ପୁରୀକୁ ରଥଯାତ୍ରା ଦେଖିବାକୁ ଆସନ୍ତି। ତ ସେଇ ପୁରୀର ରଥଯାତ୍ରା କେଉଁ ମାସରେ ହୋଇଥାଏ? ଆଷାଢ଼ ମାସରେ ହୋଇଥାଏ। ଆଷାଢ଼ ମାସରେ ସେଇ ରଥଯାତ୍ରା ହୋଇଥାଏ। ଓଡ଼ିଶାର ରେଶମ ସହର ଭାବରେ କିଏ ଜଣାଶୁଣା? ଓଡ଼ିଶାର ରେଶମ ସହର ଭାବରେ କିଏ ଜଣାଶୁଣା? ତ ଏହାର ଉତ୍ତର ହେଇଯିବ ବ୍ରହ୍ମପୁର। ବ୍ରହ୍ମପୁର ଓଡ଼ିଶାର ରେଶମ ସହର ଭାବରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ଉଲାପଗଡ଼ ଓ ବିକ୍ରମଖୋଲ କେଉଁ କାମ ପାଇଁ ପ୍ରସିଦ୍ଧ? ଉଲାପଗଡ଼ ଓ ବିକ୍ରମଖୋଲ କେଉଁ କାମ ପାଇଁ ପ୍ରସିଦ୍ଧ? ତ ଏହାର ଉତ୍ତର ହେଇଯିବ ପଥର ଖୋଦେଇ ଚିତ୍ର, ମାନେ ପଥରକୁ ମାନେ ଖୋଦି ଖୋଦି ମାନେ ଚିତ୍ର ଅଙ୍କନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? ଓଡ଼ିଶାର କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? ତ ବାବୁଲାଲ ଦୋଷୀ, ଯାହାକି ଏଇ ମାନେ ଏହି କେନ୍ଦ୍ର କେଉଁଠି ଅଛି? କଟକଠାରେ ଅଛି, କଟକ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ? ଘୁମୁରା ନୃତ୍ୟ। ତ ଏହାର ଉତ୍ତର ହେଇଯିବ କଳାହାଣ୍ଡି। କଳାହାଣ୍ଡିରେ କ'ଣ ନା ଘୁମୁରା ନୃତ୍ୟ ପ୍ରସିଦ୍ଧ, ମନେ ରଖିଥିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନୃତ୍ୟ ପାଇଁ ମୟୂରଭଞ୍ଜ ପ୍ରସିଦ୍ଧ? ମୟୂରଭଞ୍ଜ ଆମ ଓଡ଼ିଶାର ଯେଉଁ କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା, ତ ସେଇ ମୟୂରଭଞ୍ଜର ପ୍ରସିଦ୍ଧ ନୃତ୍ୟ କ'ଣ? ତ ଏହାର ଉତ୍ତର ହେଇଯିବ ଛଉ ନୃତ୍ୟ। ଛଉ ନୃତ୍ୟ ମନେ ରଖିଥିବେ, ଛଉ ନୃତ୍ୟ ମୟୂରଭଞ୍ଜରେ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ପୁରୀ ଜିଲ୍ଲା। ତ ଏହାର ଉତ୍ତର ହେଇଯିବ ଗୋଟିପୁଅ ନୃତ୍ୟ। ଗୋଟିପୁଅ ନୃତ୍ୟ ପୁରୀ ଜିଲ୍ଲାରେ ପ୍ରସିଦ୍ଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦ ରଚୟିତା କିଏ? ଏଇଟା ବାର ବାର ପ୍ରଶ୍ନରେ ଆସେ। ତ ଏହାର ଉତ୍ତର ହେଇଯିବ ଜୟଦେବ। ମନେ ରଖିଥିବେ, ଜୟଦେବ ଗୀତ ଗୋବିନ୍ଦ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରଗଡ଼ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ସୁନ୍ଦରଗଡ଼ ଜିଲ୍ଲା। ତ ଏହାର ଉତ୍ତର ହେଇଯିବ ଝୁମର। ଝୁମର ନୃତ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରସିଦ୍ଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଜିଲ୍ଲାର ପାରମ୍ପରିକ ନୃତ୍ୟର ନାମ କ'ଣ? ସମ୍ବଲପୁର ଜିଲ୍ଲାର ପାରମ୍ପରିକ ନୃତ୍ୟର ନାମ କ'ଣ? ତ ଏହାର ଉତ୍ତର ହେଇଯିବ ଡାଲଖାଇ। ଡାଲଖାଇ ନୃତ୍ୟ ସମ୍ବଲପୁର ଜିଲ୍ଲାର କ'ଣ ପାରମ୍ପରିକ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ପାଇକ ନୃତ୍ୟ କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? ପାଇକ ନୃତ୍ୟ। ତ ଏହାର ଉତ୍ତର ହେଇଯିବ ଖୋର୍ଦ୍ଧା ଓ ପୁରୀ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ କ'ଣ ନା ପାଇକ ନୃତ୍ୟ ଦେଖିବାକୁ ମିଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଦଣ୍ଡ ନୃତ୍ୟ ତୁମେମାନେ ଜାଣିଥିବ, ଗାଁ ଗାଁରେ ହୋଇଥାଏ, ଯେଉଁ କୃଷ୍ଣ, ଚନ୍ଦ୍ରସେନା, ରାଧିକା ଯେଉଁ ବାହାରିଥାନ୍ତି, ତ ସେହି ଦଣ୍ଡ ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ? ସବୁଆଡ଼େ ତ ହୁଏ, ମାନେ କେଉଁ ଜିଲ୍ଲା ପ୍ରସିଦ୍ଧ? ତ ଏହାର ଉତ୍ତର ହେଇଯିବ ଗଞ୍ଜାମ। ଗଞ୍ଜାମରେ ଦଣ୍ଡ ନୃତ୍ୟ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେଉଁଠି ଅବସ୍ଥିତ? ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ତ ଏହାର ଉତ୍ତର ହେଇଯିବ ଭୁବନେଶ୍ୱରଠାରେ ଅଛି। ଭୁବନେଶ୍ୱରଠାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ଗୀତ ରଙ୍ଗବତୀ କିଏ ଲେଖିଥିଲେ? ରଙ୍ଗବତୀ ନାମ ଶୁଣିଥିବ, ଗୋଟେ ଗୀତ ଅଛି ପୁରା ବିଶ୍ୱରେ ପ୍ରସିଦ୍ଧ। ତ ସେହି ଗୀତ କିଏ ଲେଖିଥିଲେ? ତ ମିତ୍ରଭାନୁ ଗୌନ୍ତିଆ। ମିତ୍ରଭାନୁ ଗୌନ୍ତିଆ ଯିଏକି ରଙ୍ଗବତୀ ଗୀତ ଲେଖିଥିଲେ। ଆଉ ତାକୁ ଗାଇଥିଲେ କିଏ? ଜିତେନ୍ଦ୍ର ହରିପାଲ। ଆଉ ଜଣେ ବି ଗାଇଛନ୍ତି, ତ ତାର ମୋର ଟିକେ ମନେ ନାହିଁ। ଜିତେନ୍ଦ୍ର ହରିପାଲ ଗାଇଥିଲେ ଗୀତକୁ ଆଉ ଲେଖିଥିଲେ ମିତ୍ରଭାନୁ ଗୌନ୍ତିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାଲେପୁର କାହିଁକି ପ୍ରସିଦ୍ଧ? ସାଲେପୁର କାହିଁକି ପ୍ରସିଦ୍ଧ? ତ ରସଗୋଲା, ରସଗୋଲା ପାଇଁ ସାଲେପୁର ପ୍ରସିଦ୍ଧ। ଆଉ ଗୋଟେ ଏମିତି ପ୍ରଶ୍ନ ଆଉ ଗୋଟେ ହେଇପାରେ, ମାନେ କଟକଠାରେ ମାନେ ଦହିବରା ବି ପ୍ରସିଦ୍ଧ, ମନେ ରଖିଥିବେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପର୍ବ କ'ଣ? ଓଡ଼ିଶାର ଜାତୀୟ ପର୍ବ, ତ ଏହାର ଉତ୍ତର ହେଇଯିବ ରଜ ପର୍ବ। ଆଷାଢ଼ ମାସରେ, ମାନେ ଆଷାଢ଼ ମାସର ସଂକ୍ରାନ୍ତିରେ ହୋଇଥାଏ ରଜ ପର୍ବ, ଓଡ଼ିଶାର ଜାତୀୟ ପର୍ବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯାତ୍ରା କିମ୍ବା ପୂଜାରେ ଅସ୍ତ୍ରଶସ୍ତ୍ର ପୂଜା କରେ? ମାନେ ଅସ୍ତ୍ରଶସ୍ତ୍ରକୁ କେଉଁ ଯାତ୍ରା କିମ୍ବା ପୂଜାରେ କ'ଣ ପୂଜା କରାଯାଏ? ତ ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଦଶହରା। ଦଶହରା ମାନେ ପୂଜା କିମ୍ବା ପର୍ବରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଓଡ଼ିଆ ବର୍ଷ ଆରମ୍ଭ ହୁଏ? କେଉଁ ଦିନ ଓଡ଼ିଆ ବର୍ଷ ଆରମ୍ଭ ହୁଏ? ତ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଦିନ, ମାନେ ବୈଶାଖ ମାସ ଶୁକ୍ଳ ପକ୍ଷରେ ହୋଇଥାଏ। ତ ସେଇଟା ହେଉଛି କ'ଣ ଆମର ଓଡ଼ିଆ ବର୍ଷ ଆରମ୍ଭ ହୁଏ। ପରବର୍ତ୍ତୀ ପ୍ରଶ୍ନ, କୁମାର ପୂର୍ଣ୍ଣିମା କେବେ ପାଳନ କରାଯାଏ? କୁମାର ପୂର୍ଣ୍ଣିମା କେବେ ପାଳନ କରାଯାଏ? ତ ଆଶ୍ୱିନ ମାସର ପୂର୍ଣ୍ଣିମାରେ, ଆଶ୍ୱିନ ମାସର ପୂର୍ଣ୍ଣିମାରେ କୁମାର ପୂର୍ଣ୍ଣିମା ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶୀତଳ ଷଷ୍ଠୀ ଦିନ କେଉଁ ଦେବାଦେବୀ ମାନେ ବିବାହ ହୁଏ? ଶୀତଳ ଷଷ୍ଠୀ ତୁମେମାନେ ଜାଣିଥିବ ଗୋଟିଏ, ଶୀତଳ ଷଷ୍ଠୀ ଦିନ କେଉଁ ଦେବାଦେବୀଙ୍କ ବିବାହ ହୁଏ? ତ ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଶିବ ଏବଂ ପାର୍ବତୀ। ଶିବ ଓ ପାର୍ବତୀଙ୍କର ମାନେ ବିବାହ ହୋଇଥାଏ ଶୀତଳ ଷଷ୍ଠୀ ଦିନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାଗା ମେଳା କେଉଁ ଜିଲ୍ଲାରେ ହୋଇଥାଏ? ଚନ୍ଦ୍ରଭାଗା ମେଳା କେଉଁ ଜିଲ୍ଲାରେ ହୋଇଥାଏ? ତ ଏହାର ଉତ୍ତର ହେଇଯିବ ପୁରୀରେ। ପୁରୀର କ'ଣ କୋଣାର୍କ ପାଖରେ ମାନେ ଚନ୍ଦ୍ରଭାଗା ମେଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାରାତାରିଣୀ ମେଳା କେଉଁଠି ହୋଇଥାଏ? ତାରାତାରିଣୀ ମେଳା କେଉଁଠି ହୋଇଥାଏ? ତ ଏହାର ଉତ୍ତର ହେଇଯିବ ଗଞ୍ଜାମ। ଗଞ୍ଜାମରେ କ'ଣ ନା ତାରାତାରିଣୀ ମେଳା ହୋଇଥାଏ। ମହିମା ମେଳା ଓ ଜୋରନ୍ଦା ମେଳା କେଉଁଠି ହୋଇଥାଏ? ମହିମା ମେଳା ଓ ଜୋରନ୍ଦା ମେଳା କେଉଁଠି ହୋଇଥାଏ? ତ ଏହାର ଉତ୍ତର ହେଇଯିବ ଢେଙ୍କାନାଳ। କେଉଁ ଦିନ ହୋଇଥାଏ? ମାଘ ପୂର୍ଣ୍ଣିମାରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ଜନ୍ମଦିନରେ କେଉଁ ପର୍ବ ପାଳନ କରାଯାଏ? ଜଗନ୍ନାଥଙ୍କ ଜନ୍ମଦିନରେ କେଉଁ ପର୍ବ ପାଳନ କରାଯାଏ? ତ ଏହାର ଉତ୍ତର ହେଇଯିବ ସ୍ନାନଯାତ୍ରା। ସ୍ନାନଯାତ୍ରା ହୋଇଥାଏ ଜଗନ୍ନାଥଙ୍କ ଜନ୍ମଦିନରେ। ପରବର୍ତ୍ତୀ ପ୍ରଶ୍ନ, ଆଦିବାସୀ ମେଳା କେଉଁଠି ହୋଇଥାଏ? ଆଦିବାସୀ ମେଳା, ତ ଏହାର ଉତ୍ତର ହେଇଯିବ ଭୁବନେଶ୍ୱରଠାରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ଏକ କେଉଁ ପ୍ରକାର ପର୍ବ? ମୁଁ କହିଲି ପୂର୍ବ ପ୍ରଶ୍ନରେ ବି, ନୂଆଖାଇ ପଶ୍ଚିମ ଓଡ଼ିଶାରେ ଧୁମଧାମ ପାଳନ କରାଯାଏ, ପଶ୍ଚିମ ଓଡ଼ିଶାର ତାହା ଗଣପର୍ବ ବି। ତ ନୂଆଖାଇ ଏକ କେଉଁ ପ୍ରକାର ପର୍ବ? ତ ଏହା ଏକ କୃଷିଭିତ୍ତିକ ପର୍ବ ହେଉଛି ନୂଆଖାଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ତ ପୁରୀକୁ କୁହାଯାଏ। ମନେ ରଖିଥିବେ, ପୁରୀକୁ ଓଡ଼ିଶାର ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଚକ୍ରକ୍ଷେତ୍ର, ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଭୁବନେଶ୍ୱର। ମନେ ରଖିଥିବେ, ଭୁବନେଶ୍ୱରକୁ ଓଡ଼ିଶାର ଚକ୍ରକ୍ଷେତ୍ର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିରଜା କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ବିରଜା କ୍ଷେତ୍ର, ତ ଏହାର ଉତ୍ତର ହେଇଯିବ ଯାଜପୁରକୁ। ଓଡ଼ିଶାର ବିରଜା କ୍ଷେତ୍ର ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଏଇଟା ତ ତୁମେ ମାନେ ଜାଣିଥିବ, ଶ୍ରୀକ୍ଷେତ୍ର ତ ପୁରୀକୁ, ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଯେମିତି ଶ୍ରୀକ୍ଷେତ୍ର ପୁରୀକୁ କୁହାଯାଏ, ସେମିତି ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ତ ଏହାର ଉତ୍ତର ହେଇଯିବ କୋରାପୁଟକୁ। କୋରାପୁଟକୁ ଓଡ଼ିଶାର ଶବର ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ପଦ୍ମକ୍ଷେତ୍ର, ତ ଏହାର ଉତ୍ତର ହେଇଯିବ କୋଣାର୍କ। କୋଣାର୍କକୁ ଓଡ଼ିଶାର ପଦ୍ମକ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ତୁଳସୀ କ୍ଷେତ୍ର, ତ ଏହାର ଉତ୍ତର ହେଇଯିବ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ସ୍ୱର୍ଣ୍ଣ ତ୍ରିଭୁଜ, ତ ଏହାର ଉତ୍ତର ହେଇଯିବ ଭୁବନେଶ୍ୱର, ପୁରୀ, କୋଣାର୍କ।
ଭୁବନେଶ୍ୱର, ପୁରୀ, କୋଣାର୍କକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ଆଜିର ଶେଷ ପ୍ରଶ୍ନ, ହୀରକ ତ୍ରିଭୁଜ ଓଡ଼ିଶାର କେଉଁ ସ୍ଥାନକୁ ନେଇ ଗଠିତ? ହୀରକ ତ୍ରିଭୁଜ ତ ଯେଉଁ ଆମେ ଇଂରାଜୀ ଗୋଲ୍ଡେନ୍ ଟ୍ରିଙ୍ଗଲ ବୋଲି କୁହାଯାଏ, ତାହା କେଉଁ ସ୍ଥାନକୁ ନେଇ ଗଠିତ? ରତ୍ନଗିରି, ଉଦୟଗିରି, ଲଳିତଗିରି। ମନେ ରଖିଥିବେ, ରତ୍ନଗିରି, ଉଦୟଗିରି, ଲଳିତଗିରିକୁ ନେଇ ହୀରକ ତ୍ରିଭୁଜ ଗଠିତ ହୋଇଛି। ତ ଆଗାମୀ ଭିଡ଼ିଓରେ ଆମେ ପୁଣି ଯେଉଁ ସୁରଭି ଟପିକ୍ ମାନେ ରହିଛି ବିଷୟ, ଯେଉଁ ଜିକେ ପ୍ରଶ୍ନ ଆସିବ, ବିଜ୍ଞାନ ହେଲା, ଗଣିତ ହେଲା, ତାପରେ ମାନେ ରାଜନୀତି ହେଲା, ପୌଷ୍ଟିକ ଖାଦ୍ୟ, ତ ସେହି ବିଷୟରେ ଆମେ ଆଗକୁ ଆଲୋଚନା କରିବା।